ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. Koraput ଜିଲ୍ଲା ଝଡ଼ଙ୍ଗା ଗାଁର ୪ ଅନାଥ ଭାଇ ଭଉଣୀଙ୍କ ମୁହଁରେ ଧୀରେ ଧୀରେ ହସ ଫୁଟୁଛି। ଟିବି ରୋଗରେ ଆକ୍ରାନ୍ତ ବାପା ମାଆଙ୍କୁ ହରାଇବା ପରେ ଏମାନେ ଅସହାୟ ହୋଇପଡ଼ିଥିଲେ। ସହାୟତା ପାଇଁ ଏମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି ପ୍ରଶାସନ କିନ୍ତୁ ଆଡ଼ ଆଖିରେ ଚାହିଁନଥିଲା। ଆଉ ଏମାନଙ୍କ ଏପରି ଦୟନୀୟ ଅବସ୍ଥା ଗତ ସପ୍ତାହରେ କୋରାପୁଟ ଲାଇଭ୍ରେ ପ୍ରସାରଣ ପରେ ଧୀରେ ଧୀରେ ବଢ଼ୁଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାର ହାତ। ଖବର ଦେଖିବା ପରେ ଜଣେ ଡାକ୍ତର ୪ ଭାଇ ଭଉଣୀଙ୍କ ପାଇଁ ଚାଉଳ, ଡାଲି, ତେଲ ଓ ଅଣ୍ଡାଠାରୁ ଆରମ୍ଭ କରି ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦାନ କରିଛନ୍ତି। ୩ ଭାଇ ଭଉଣୀଙ୍କ ଦାୟିତ୍ୱ ଏବେ ୧୨ ବର୍ଷୀୟ ଭଉଣୀ ନବୀନାଙ୍କ ହାତରେ। ଘରେ କିଛି ଖାଇବାକୁ ନଥିବାରୁ ନବୀନା ଗତ ସପ୍ତାହରେ ଯେଉଁ ମାନସିକ ଚିନ୍ତାରେ ଥିଲା ତାହା ଧୀରେ ଧୀରେ ଦୂର ହେଉଛି ସତ, କିନ୍ତୁ ଏବେ ବି ନିଜ ବାପା ମାଆଙ୍କ କଥା ମନକୁ ଆସିଲେ ନବୀନା ଆଖିରୁ ଲୁହ ଝରିଯାଉଛି। ଯାହା ବି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ରହିବାକୁ ଠିକ୍ରେ ଘର ଖଣ୍ଡେ ନାହିଁ। ତେଣୁ ଇନ୍ଦିରା ଆବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ସହ ଅନ୍ୟାନ୍ୟ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ନବୀନା ଓ ଗ୍ରାମବାସୀ।
ଗୋଟେ ଡକ୍ଟର ଗୋଟେ ଦେଲା, ଚାଉଳ, ଶାଗ, ଡାଳ ସବୁ ଦେଇକିନା ଗଲା। ପନିପରିବା ସବୁ ରାନ୍ଧି ରାନ୍ଧି ଖାଇଲୁନି, ସବୁ ଦେଲା, ଡ୍ରେସ୍ ପଟା ସବୁ ଦେଲା।
ଆଗରୁ ଏବେ ଟିକେ ଶ୍ରଦ୍ଧା ଲାଗିଲା, ଖୁସି ଅଛ ଏବେ?
ଏବେ ଘର ଟିକେ ଦେଲେ ହେଇଥାନ୍ତା।
ଦି ଭାଇ ଭଉଣୀ ସ୍କୁଲ ଯାଉଛନ୍ତି, ତମେ ଦି ଜଣ ଟିକେ ଅଛ ନା କେମିତି କ'ଣ?
ଦୁଇ ଭାଇ ଭଉଣୀ ସ୍କୁଲ ଗଲାନି, ଦୁଇ ଭାଇ ଭଉଣୀ ଘରେ ଆସୁ।
ବାପା ମା ଏବେ ବି ହେତଉଛ? ହେତେଇଲଣି?
ନା, କିଛି ସାହାଯ୍ୟ ମିଳିନି। ଆପଣଙ୍କ ଦୟାରୁ ସେ ଜଣେ ଡାକ୍ତର ଶୁଣିକିରି ଆସିକିରି ଚାଉଳଠୁ ଡ୍ରେସ୍ ପଟାଠୁ ଧରିକିରି ଯାବତୀୟ ଜିନିଷ 3 ମାସର ଆହାର ଦେଇକିରି ସେ ଗଲେ। ତାଙ୍କର ନାଁ କିଛି ଆମେ ଜାଣିପାରିଲୁ ନାହିଁ। ସେ ପିଲାମାନଙ୍କୁ ନେଇକି ଗାଡ଼ିରେ ନେଇକିରି ଦୋକାନରୁ ଚାଉଳଠୁ ଅଣ୍ଡାଠୁ ଧରିକି ସବୁ ଦେଲେ। ଆପଣମାନେ ମିଡ଼ିଆରେ ଦେଖେଇଲେ ଯୋଗୁଁ ଦେଖେଇଥିବା ହେତୁ ସେ ଦେଖିକିରି ଆସିକି ଖୋଜି ଖୋଜି ଏଠି ପହଞ୍ଚିକିରି ପିଲାମାନଙ୍କୁ ନେଇକି ଡ୍ରେସ୍ ପଟା ସବୁ କରିଦେଲେ। ସୁନ୍ଦରଗଡ଼ରୁ ଆସିଥିଲେ।
ପ୍ରଶାସନ ମଧ୍ୟ ଆସିଥିଲେ, ସେମାନେ
ଆସିଥିଲେ ସିନା ଆଜ୍ଞା, କୌଣସି ତରଫରୁ ଆଜି ପର୍ଯ୍ୟନ୍ତ ସରକାର ତରଫରୁ କୌଣସି ସାହାଯ୍ୟ ମିଳିନି। କୌଣସି ସାହାଯ୍ୟ ଆସିକିରି ଗଲେ ସିନା, କୌଣସି ସରକାର ତରଫରୁ ତ ସାହାଯ୍ୟ ମିଳିନାହିଁ। ଦେଖନ୍ତୁ ଯେ ଏଇ ଗାଁ ଗହଳିରେ ଏଇ ପ୍ରକାର ନିରୀହ ଲୋକକୁ ସରକାର ମଧ୍ୟ ଟିଭି ମାଧ୍ୟମରେ ଆପଣ ଆସିବାରୁ ସବୁ ଦେଖେଇଲେ ସୁଦ୍ଧା ସରକାରଙ୍କ ନିଦ ଭାଗୁନାହିଁ ଯେ କୌଣସି ନିରୀହ ପିଲାକୁ ସାହାଯ୍ୟ ଦେବାର କୁଣ୍ଠାବର୍ତ୍ତ ହେଉଛନ୍ତି।
ଏବେ ଆପଣ ଗାଁ ଲୋକ କ'ଣ ଡିସାଇଡ୍ କଲେ, କିଏ ଘରେ ରହିବ, କିଏ ସ୍କୁଲରେ?
ଆମେ ଗାଁ ଲୋକ ଡିସାଇଡ୍ କରୁଛୁ ଆଜ୍ଞା, ସାନ ଯୋଡ଼ାକ ପିଲା ପଢ଼ିବେ, ଆଉ କୌଣସି ହଷ୍ଟେଲର ବ୍ୟବସ୍ଥା ଗୋଟେ କଲେ ଭଲ ହୁଅନ୍ତା, ଆଙ୍କୁ ଘର ଫର ଟିକେ ଦେଲେ ଭଲ ହୁଅନ୍ତା।
ସେପଟେ ଏ ସମ୍ପର୍କରେ ଶିଶୁ ମଙ୍ଗଳ ସମିତି ଆମଠାରୁ ଖବର ପାଇବା ପରେ ସେଇଦିନ ହିଁ ଏହି ୪ ଭାଇ ଭଉଣୀଙ୍କ ପାଖରେ ପହଞ୍ଚିଥିଲା। ଆଉ ପ୍ରଶାସନକୁ ଜିଲ୍ଲା ଶିଶୁ ମଙ୍ଗଳ ସମିତି ଏ ସମ୍ପର୍କରେ ଜଣାଇବା ପରେ ତୁରନ୍ତ ଏମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ୪ ଜଣ ଭାଇ ଭଉଣୀଙ୍କ ମଧ୍ୟରୁ ୨ ସାନ ଭାଇ ଭଉଣୀ ଏବେ ସ୍କୁଲ ଯାଉଥିବା ବେଳେ ପରୀକ୍ଷା ସରିବା ପରେ ଏମାନଙ୍କୁ ଆବାସିକ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ଶିଶୁ ମଙ୍ଗଳ ସମିତି ଅଧ୍ୟକ୍ଷା। ତେବେ ଏମାନଙ୍କୁ ଏକ ଘର ଓ ଅନ୍ୟାନ୍ୟ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ସେ ଅନୁରୋଧ କରିଥିବା ବି କହିଛନ୍ତି। ୨ ସାନ ଭାଇ ଭଉଣୀ ଏବେ ସ୍କୁଲକୁ ନିୟମିତ ଯାଉଥିବା ବେଳେ ସ୍କୁଲରେ ବି ସେମାନଙ୍କ ପାଠ ପଢ଼ା ପ୍ରତି ବିଶେଷ ଧ୍ୟାନ ଦିଆଯାଉଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଦେଖନ୍ତୁ, ସରକାରୀ ସହାୟତା ମାନେ ଆମେ ତ କରୁଛୁ, କାମ କରୁଛୁ, ମାନେ ପ୍ରୋସେସିଂରେ ଅଛି, ତ ଟିକେ ଟାଇମ୍ ଲାଗିବ ଆଉ ଇମିଡ଼ିଏଟ୍ ତ ମିଳିବାଟା କଷ୍ଟ। ଆମେ ଯାହା କରିଥିଲୁ, ତାଙ୍କର ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ହେଇଯାଇଛି, ଆଧାର କାର୍ଡ଼ ଆପ୍ଲାଏ ହେଇଯାଇଛି। ତାପରେ ଯେଉଁ ସରପଞ୍ଚ କହିଥିଲେ ସେ ବି ଚାଉଳ ଦେଇଛନ୍ତି। ତାପରେ BDO madam ଯାହା କହିଥିଲେ ସେ ଆଣିକି ପିଲାମାନଙ୍କୁ ପ୍ରଡ୍ୟୁସ୍ କଲେ, ମେଡ଼ିକାଲରେ ଚେକଅପ୍ ସରିଲାଣି। ତାପରେ ପିଲାମାନଙ୍କ କାଉନସିଲିଂ ବି ସରିଯାଇଛି। ଆଉ ଆମେ ମେଡ଼ିକାଲ ରିପୋର୍ଟକୁ ୱେଟ୍ କରୁଛୁ ଆଉ କାଉନସିଲିଂ ରିପୋର୍ଟକୁ ୱେଟ୍ କରୁଛୁ।
ଯାହା ମାନେ ପ୍ରିଲିମିନାରୀ ଷ୍ଟେଜ୍ରେ ଜଣାପଡ଼ୁଛି, ପିଲାମାନେ ଶିଶୁ ଯତ୍ନ କେନ୍ଦ୍ରରେ ରହିବା ପାଇଁ ଆଗ୍ରହ ଦେଖାଉଛନ୍ତି ଏବେ କାଉନସିଲିଂ ପରେ ତ।
4 ଜଣ ରହିବେ ନା 2 ଜଣ?
ନା, 4 ଜଣ ଯାକ ଇଣ୍ଟରେଷ୍ଟ ଦେଖେଇଛନ୍ତି, କିନ୍ତୁ ଏବେ ତ ପରୀକ୍ଷା ଅଛି। ମାର୍ଚ୍ଚ ପର୍ଯ୍ୟନ୍ତ ଆମେ ତ କିଛି ନେଇପାରିବୁନି ଷ୍ଟେପ୍। ମାର୍ଚ୍ଚ ମାନେ ଏକ୍ଜାମ୍ ସରୁ ସରୁ ଆମେ ଯାହା ରିହାବିଲିଟେଟ୍ କରିବା କଥା ଇମିଡ଼ିଏଟ୍ ଷ୍ଟେପ୍ ନେଇକି କରିବୁ। ତା ବାଦ ଆମେ BDO ମ୍ୟାଡ଼ାମକୁ ବି ଆମେ ବିଜୁ ବାବୁ ପକ୍କା ଘର ପାଇଁ ରିକ୍ୱେଷ୍ଟ କରୁଛୁ, ପ୍ଲସ୍ କଲେକ୍ଟର ସାର୍ଙ୍କୁ ବି ଆମେ ଜଣେଇଛୁ ୟା ବିଷୟରେ, ପ୍ଲସ୍ ଫାଇନାନ୍ସିଆଲ ହେଲ୍ପ ପାଇଁ ମଧ୍ୟ ଲେଖିଛୁ।
ପାଠପଢ଼ା ଠିକ୍ ଚାଲିଛି ସାର୍, କିନ୍ତୁ ସେମାନେ ପ୍ରତିଦିନ ଯେଉଁ ଆସିପାରୁନାହାନ୍ତି, ସେମାନଙ୍କୁ ଆମେ ଯାଇକି ମାନେ ଘରକୁ ଯାଇକି ଡାକିବାକୁ ପଡ଼ୁଛି, କଲେକ୍ଟ କରିବାକୁ ପଡ଼ୁଛି। କଲେକ୍ଟ କଲା ପରେ ସେମାନେ ଆସୁଛନ୍ତି। ଆଉ ସେମାନଙ୍କ ଖାଇବା ପିଇବା ଏସବୁ ପ୍ରୋବ୍ଲେମ୍ ଯୋଗୁଁ ବେଳେବେଳେ ସେମାନେ ଏପଟ ସେପଟ ହେଇଯାଉଛନ୍ତି, କେଉଁ ମାନେ ବାଡ଼ ଏଟା ସେଟା ପଳେଇ ଥାଉଛନ୍ତି। ତଥାପି ସେମାନଙ୍କୁ ପିଲାମାନଙ୍କୁ ଡକେଇକି ଆମେ ସେମାନଙ୍କ ପାଠପଢ଼ା ଜାରି ରଖିଛୁ।
ଆଗକୁ ରାସ୍ତା ଅନେକ ଲମ୍ବା। 4 ଅନାଥ ଭାଇ ଭଉଣୀ କ'ଣ କରିବେ, କେମିତି ବଞ୍ଚିବେ, ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ତେବେ ଏମାନଙ୍କୁ ଜିଲ୍ଲା ପ୍ରଶାସନ ସହାୟତାର ହାତ ବଢ଼ାଇବ କି ନାହିଁ, ଏହାର ଉତ୍ତର ଆମ ପାଖରେ ନାହିଁ। କିନ୍ତୁ ଆପଣଙ୍କ ଛୋଟିଆ ସହାୟତା ନିଶ୍ଚିତ ଭାବେ ଏମାନଙ୍କୁ ବଞ୍ଚିବାକୁ ନୂଆ ରାହା ଯୋଗାଇବ। Bureau report, Koraput live.